ଏଇ ଯେଉଁ LED ବିଭିନ୍ନ ସାଇଜ୍ରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ, କନସ୍ପିକୁଅସ୍ ପ୍ରମିନେଣ୍ଟ ପ୍ଲେସ୍ରେ ଯଦି ଆଡ଼ଭର୍ଟାଇଜମେଣ୍ଟ ଯେମିତି ଦିଆହେଉଛି, ଆପଣ ଦେଖୁଥିବେ ରାସ୍ତା ପାଖରେ, ସେମିତି ଆମେ LED monitor ଦେବୁ, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେବ। ଆଡ଼ଭର୍ଟାଇଜମେଣ୍ଟ ସବୁ ସେଲ୍ ଏଜେନ୍ସି ଦେବେ, ଆଡ଼ଭର୍ଟାଇଜିଂ ଏଜେନ୍ସି ଦେବେ। ସେମାନେ ସେଥିରୁ ଯେଉଁ ପ୍ରଫିଟ୍ ହେବ, ସେଇ ପ୍ରଫିଟ୍ରୁ ଏମାନଙ୍କୁ ଗୋଟେ କ୍ୟାପିଟାଲ ପୋଟେନ୍ସିଆଲ ସେୟାର ଏଇ ଯେଉଁ ଇନଭେଷ୍ଟରମାନଙ୍କୁ ଦେବାକୁ କହିକରି ସିଏ 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିଲେ। ଆଉ କ୍ୱିକ୍ କ୍ଲିକ୍ ଆଡ୍ ମିଡ଼ିଆ ସେଇଟା ହେଉଛି ଗୋଟେ LLP firm, limited liability proprietorship firm। ଏଇ ଯେଉଁ କ୍ୱିକ୍ କ୍ଲିକ୍ ଆଡ୍ ମିଡ଼ିଆ, ୟାର 2 ଜଣ ପାର୍ଟନର ଥିଲେ। ଜଣେ ଥିଲେ ବେମାନନ୍ଦ ଭୂୟାଁ ଆଉ ଅନ୍ୟ ଜଣେ ଥିଲେ ତାଙ୍କ ସ୍ତ୍ରୀ ରମି ଭୂୟାଁ। ଏ 2 ଜଣ ଯାକ 2017-18 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇ, ଡିଷ୍ଟ୍ରିକ୍ଟ ଲାଇକ୍ ଏଇ ସୁନ୍ଦରଗଡ଼, ଗଞ୍ଜାମ, କେଉଁଝର, କଟକ, ଭୁବନେଶ୍ୱର, 7-8 ଡିଷ୍ଟ୍ରିକ୍ଟରେ ପ୍ରାୟ ସେମାନେ କ'ଣ କଲେ, କହିଲେ ଆମର LED monitor ସବୁ କିଣା ହେବ ଆମ କମ୍ପାନୀ ଥ୍ରୋରେ ଏବଂ ଆପଣ ଏଠି ଆମ ଏଇ ଯେଉଁ LLP ଯେଉଁ ଆମ ଫାର୍ମ ଥ୍ରୋରେ କିଣା ହେବ, ସେ ଫାର୍ମ ଥ୍ରୋରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ତାଙ୍କର 2ଟା ସ୍କିମ୍ ସେ ଫ୍ଲୋଟ୍ କରିଥିଲେ ସେଇ ପର୍ପସ୍ରେ। ଗୋଟାକରେ ଥିଲା 3 ଇଞ୍ଚରେ 3 ଇଞ୍ଚ ଯଦି LED monitor ପାଇଁ ଆପଣ ପଇସା ଦେବେ, ତାହେଲେ ଆପଣଙ୍କୁ 54,000 ଟଙ୍କା ପ୍ରଥମେ ଗୋଟେ ଥର ଦେବା ପାଇଁ ପଡ଼ିବ ଏବଂ for the next 3 years every month you will be getting ₹3,100। ଅର୍ଥାତ୍ ଯଦି 3 ଇଞ୍ଚରେ 3 ଇଞ୍ଚ LED monitor ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ପ୍ରଥମେ 54,000 ଟଙ୍କା ଦେବେ ଏବଂ ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ଆପଣ ମାସକୁ 3100 ଟଙ୍କା ପାଇବେ, ଯେଉଁଟାକି ଅଲମୋଷ୍ଟ it will be 108,000 ହେବ, ଯେଉଁଟାକି ଡବଲ୍ ହେଇଯିବ ଆମାଉଣ୍ଟଟା। ସେକେଣ୍ଡଲି ଆଉ ଗୋଟେ ସେ କରିଲେ, 3 ଲକ୍ଷ ଟଙ୍କା ଆକାଉଣ୍ଟ ଡିପୋଜିଟ୍ କରିବେ, ସେଥିରେ ଆପଣ LED monitor ପାଇବେ 6 ଫୁଟ 4 ଇଞ୍ଚର, 6 feet 4 inches into 6 feet 4 inches LED monitor ପାଇବେ, ଯେଉଁଟାରେ କି 70% ଯାହା ସେଥିର ସେ ଲାଭ ହେବ, ପ୍ରଫିଟ୍ ହେବ, ସେଥିର 70% 3 ବର୍ଷ ପର୍ଯ୍ୟନ୍ତ ଯେ ନିବେଶକାରୀ ସେ ପାଇବେ ଏବଂ 3 ବର୍ଷ ପରେ LLP firm ପାଇବ 70%, ଏମାନେ ପାଇବେ 3%। ଏଣୁ ଦୁଇଟା ଯେଉଁ ଆକର୍ଷଣୀୟ ଯେଉଁ ସବୁ ତାଙ୍କର ସ୍କିମ୍ କରି ସେ ପ୍ରାୟ ଯେତେବେଳେ ଆମର ଅଭିଯୋଗ ହେଇଥିଲା, ଅଭିଯୋଗ କରିଥିଲେ ଆମର ବିକାଶ ପ୍ରଧାନ ନାମକ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ସେ ସେତେବେଳେ ଅଭିଯୋଗ କଲେ ଯେ ଏଥିରେ 53 ଇନଭେଷ୍ଟର ପାଖରୁ 1.2 କ୍ରୋଡ଼ ଯାଇଥିଲା ବୋଲି। କିନ୍ତୁ ଆମେ ଏ ତଦନ୍ତରେ ଆମେ ଜାଣିବା ପାଇଁ ପାରିଲୁ, ସିଏ ପ୍ରାୟ 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ 2 କୋଟି ଟଙ୍କା ଏଇ ଉପାୟରେ ଠକି ନେଇଥିଲେ ଏବଂ ତାଙ୍କୁ ରିଟର୍ଣ୍ଣ ଦେବା ପାଇଁ କହିକି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କ'ଣ କଲେ, ଯେତେବେଳେ କେସ୍ ହେଇଗଲା, ପଇସା କଲେକ୍ସନ୍ କରିଦେଲେ, ଆଉ କୌଣସି ଜାଗାରେ LED monitor କିଛି ନ ଲଗେଇକରି ସେ ପଇସା ଧରି ଫେରାର ହେଇଯାଇଥିଲେ। ଏବଂ ସେ 20 ମସିହାରୁ 17-18 ମସିହାରେ ସେ ପଇସା ନେଇଥିଲେ ଏବଂ 20 ମସିହା ପର୍ଯ୍ୟନ୍ତ ସେମାନେ ସବୁ ଆବସ୍କଣ୍ଡ ହେଇ ବୁଲୁଥିଲେ। ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଆମେ ରମି ଭୂୟାଁଙ୍କୁ, ସେ ଯେତେବେଳେ ମୁମ୍ବାଇର ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀରେ ତାଙ୍କର ଆଧାର ନମ୍ବର, ଆଧାର କାର୍ଡ଼ ଚେଞ୍ଜ କରି କାମ କରୁଥିଲେ, ଆମେ ତାଙ୍କୁ ଗିରଫ କରିଥିଲୁ ୟା ପୂର୍ବରୁ। ଏବଂ ଏବେ ଆମେ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛୁ ବେମାନନ୍ଦ ଭୂୟାଁ, ସିଏ 2020 ପରଠୁ କ'ଣ କଲେ, ସେ ଦୁବାଇ ପଳେଇ ଯାଇଥିଲେ। ଦୁବାଇରେ ସେ ଯାଇକରି ସେଠି ଦେଢ଼ ବର୍ଷ ମଧ୍ୟ ଲୁଚିକି ରହିଥିଲେ ଏବଂ ଦୁବାଇରେ ରହିବା ଭିତରେ ସେ ମଧ୍ୟ ଗୋଟେ କମ୍ପାନୀ କରିଥିଲେ, ଯାହାର ନାଁ ହେଉଛି Empire Global Capital। Empire Global Capital ବୋଲି ଗୋଟେ କମ୍ପାନୀ ସେ ମଧ୍ୟ ଦୁବାଇରେ କରିଥିଲେ। ସେଠି ଦେଢ଼ ବର୍ଷ ପରେ ରହିଲା ପରେ ପୁଣି ଇଣ୍ଡିଆ ଆସିକରି ସେ ଲୁଚିକରି ବିଭିନ୍ନ ସ୍ଥାନରେ ନିଜକୁ ଲୁଚିକି ରଖିଥିଲେ, ଲୁଚିକି ରହୁଥିଲେ। ତାଙ୍କ ସ୍ତ୍ରୀ ପାଖରୁ ମଧ୍ୟ ସେ ଅଲଗା ରହୁଥିଲେ। ସ୍ତ୍ରୀ ଗିରଫ ହେଲା ପରେ ଇଏ ମଧ୍ୟ ଗୋଟେ ଲକ୍ଷ୍ନୌର ଗୋଟେ ଦୋକାନରେ, ଯେହେତୁ ଏଇଠି ମୁଁ କହି ରଖେ ଯେ ବେମାନନ୍ଦ ଭୂୟାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସିଏ MBA in marketing ଏବଂ ସିଏ ମଧ୍ୟ ଗୋଟେ ମାର୍କେଟିଂ କମ୍ପାନୀରେ ଯାଇକରି ସେ ଗୋଟେ ସ୍ନାକ୍ସ ଦୋକାନରେ ବର୍ତ୍ତମାନ ଲକ୍ଷ୍ନୌରେ ସେ ନିଜକୁ ଲୁଚେଇକରି ସେଠି କାମ କରୁଥିଲେ ସେଇ ସ୍ନାକ୍ସ କମ୍ପାନୀରେ। ଆମେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ, ବହୁତ ଗୁଡ଼ିଏ ଏକ୍ସରସାଇଜ୍ କଲା ପରେ ଇଏ ହେଉଛନ୍ତି ମେନ୍ ଆକ୍ୟୁଜ୍, ଯିଏକି 2 କୋଟି ଟଙ୍କା 100 ଇନଭେଷ୍ଟରମାନଙ୍କୁ ଠକି ନେଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଛତିଶଗଡ଼ରୁ ମଧ୍ୟ ସେ ଠକି ନେଇଛନ୍ତି। ତାଙ୍କୁ ଆମ EOW team ଗତ 18 ତାରିଖରେ ଲକ୍ଷ୍ନୌ ଇନ୍ଦିରାନଗରରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ସେଠାରେ ତାଙ୍କର ସ୍ଥାନୀୟ ACJMଙ୍କ କୋର୍ଟରେ ପ୍ରଡକ୍ସନ୍ କଲା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାହେଲା ଏବଂ ଆଜି ଏଇ ଗିରଫ ଅଭିଯୁକ୍ତଙ୍କୁ ଆମେ ମାନ୍ୟବର OPIDଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବୁ। ହଁ, ଯେଉଁ ଗିରଫ ଅଭିଯୁକ୍ତ ଯିଏ ବେମାନନ୍ଦ ଭୂୟାଁ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି is an MBA in marketing ଏବଂ ତା ପୂର୍ବରୁ ଏଇ ଯେଉଁ ଆମେ କହୁଥିଲି କ୍ୱିକ୍ କ୍ଲିକ୍ ଆଡ୍ ମିଡ଼ିଆ କରିଥିଲେ, ସେଇଟା ଗୋଟେ ଆମର ଲିମିଟେଡ୍ LLP, ଯେଉଁଟା ଲିମିଟେଡ୍ ଲାଏବିଲିଟି ପ୍ରୋପ୍ରାଇଟରସିପ୍ ଫାର୍ମ ଥିଲା, ସେଥିରେ ପାର୍ଟନର ଥିଲେ ସିଏ ଏବଂ ତାଙ୍କ ସ୍ତ୍ରୀ। ଏବଂ ଏମାନେ କ'ଣ କଲେ ଯେ ଏଇ ଯେଉଁ LED ବିଭିନ୍ନ ସାଇଜ୍ରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ, କନସ୍ପିକୁଅସ୍ ପ୍ରମିନେଣ୍ଟ ପ୍ଲେସ୍ରେ ଯଦି ଆଡ଼ଭର୍ଟାଇଜମେଣ୍ଟ ଯେମିତି ଦିଆହେଉଛି, ଆପଣ ଦେଖୁଥିବେ ରାସ୍ତା ପାଖରେ, ସେମିତି ଆମେ LED monitor ଦେବୁ, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେବ। ଆଡ଼ଭର୍ଟାଇଜମେଣ୍ଟ ସବୁ ସେଲ୍ ଏଜେନ୍ସି ଦେବେ, ଆଡ଼ଭର୍ଟାଇଜିଂ ଏଜେନ୍ସି ଦେବେ, ସେମାନେ ସେଥିରୁ ଯେଉଁ ପ୍ରଫିଟ୍ ହେବ, ସେ ପ୍ରଫିଟ୍ରୁ ଏମାନଙ୍କୁ ଗୋଟେ କ୍ୟାପିଟାଲ ପୋଟେନ୍ସିଆଲ ସେୟାର ଏଇ ଯେଉଁ ଇନଭେଷ୍ଟରମାନଙ୍କୁ ଦେବାକୁ କହିକରି ସିଏ 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିଲେ। ଏଇ ବେମାନନ୍ଦ ଭୂୟାଁ ସେ ଯେତେବେଳେ ଆବସ୍କଣ୍ଡ ହେଇଗଲେ, 2017-18ରେ କଲେକ୍ସନ୍ କଲେ, 2020ରେ କେସ୍ ହେଇଗଲା। ଯେତେବେଳେ ଜାଣିଲେ କେସ୍ ହେଇଗଲା ବୋଲି ସେମାନେ ଆବସ୍କଣ୍ଡ କରିଗଲେ। ଆବସ୍କଣ୍ଡ କଲା ପରେ ସ୍ୱାମୀ ଗୋଟେ ଜାଗାରେ ରହିଲେ, ସ୍ତ୍ରୀ ଗୋଟେ ଜାଗାରେ ରହିଲେ। ସ୍ତ୍ରୀ ତାଙ୍କର ଆଧାର କାର୍ଡ଼ ଚେଞ୍ଜ କରି, ଆପଣ ଯାହା କହିଲେ, ସେ ମୁମ୍ବାଇରେ ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀ ଥିଲେ। ମାର୍ଚ୍ଚ ମାସରେ ଆମେ ତାକୁ ଗିରଫ କରିଛୁ। ଇଏ ବି ମଧ୍ୟ ତାଙ୍କର ଯେଉଁ ଆବସ୍କଣ୍ଡିଂ ପିରିୟଡ଼, ଇଏ କ'ଣ କଲେ, ଦୁବାଇ ପଳେଇ ଯାଇଥିଲେ। ଦୁବାଇରେ ଯାଇକରି ଗୋଟେ ଏମ୍ପାୟାର ଗ୍ଲୋବାଲ କ୍ୟାପିଟାଲ ବୋଲି ସେଠି ଗୋଟେ ଫାର୍ମ ତିଆରି କରିକି ସେଠି ମଧ୍ୟ ଦେଢ଼ ବର୍ଷ ଥିଲେ। ତାପରେ ପୁଣି ଇଣ୍ଡିଆ ଫେରି ଆସିକି ସେ ଲୁଚିକିରି ଲକ୍ଷ୍ନୌର ଗୋଟେ ସ୍ନାକ୍ସ କମ୍ପାନୀରେ ସେଇଠି ସେ ମ୍ୟାନେଜର ହେଇକରି କାମ କରୁଥିଲେ ମାର୍କେଟିଂରେ।
ସାର୍, ପଇସା ଗୁଡ଼ା କ'ଣ କଲା ସେ ସବୁ ଏ ଠକ ସମ୍ପତ୍ତି?
ତାର ସେଇଟା ଅଛି ବା ସେଇଟା ସେ ଯାହା ଯାହା ଅଛନ୍ତି, ତାଙ୍କଠୁ ବହୁତ ଗୋଟେ ଇନକ୍ରିମେଣ୍ଟ ଡକୁମେଣ୍ଟ ତାଙ୍କୁ ମଧ୍ୟ ଜବତ ହେଇଛି, ଚେକ୍ ବହି, ବହୁତ ବ୍ୟାଙ୍କ ରିଲେଟେଡ଼ ଡକୁମେଣ୍ଟ ଜବତ ହେଇଛି। That is under in, କାରଣ ଯେହେତୁ ଏମାନେ ଲଙ୍ଗ ଆବସ୍କଣ୍ଡିଂ ଥିଲେ, ସେଇ ଯୋଗୁଁ ଇନଭେଷ୍ଟିଗେସନ୍ ମଧ୍ୟ ହେଇପାରେ। ଏ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ ଇନଭେଷ୍ଟିଗେସନ୍ ବି ହେବ, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ସେ ପଇସା ନେଇ କ'ଣ କରିଛନ୍ତି, କେଉଁଠି ଲଗେଇଛନ୍ତି, ଇନଭେଷ୍ଟ କରିଛନ୍ତି, ସବୁ ଜିନିଷ ତଦନ୍ତାଧୀନ ଅଛି।
କେତେ ଟଙ୍କା?
ସେଇଟା ଆମେ ଭେରିଫାଇ ନ କରି ଏପର୍ଯ୍ୟନ୍ତ କହିପାରିବୁନି, କିନ୍ତୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ। ଏତେ ପଇସା ସେ ନେଇକରି କଲେ କ'ଣ କରିଛନ୍ତି କି ଅନ୍ୟ କେଉଁଠି ରଖିଛନ୍ତି କି ବେନାମୀ ପ୍ରପର୍ଟି କିଛି କ୍ରିଏଟ୍ କରିଛନ୍ତି, ସବୁ ଆଙ୍ଗେଲରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଭେରିଫାଇ କରିବୁ। ଏ ଭୂୟାଁର ଘର ହେଉଛି ଓର୍କେଲ ବୋଲି ଗୋଟେ, ଓର୍କେଲ ଗୋଟେ ଗାଁ ଅଛି, ଯେଉଁଟା ହେଉଛି ଆମର ବାଲିମେଳା, ମାଲକାନଗିରି ଡିଷ୍ଟ୍ରିକ୍ଟର ବାଲିମେଳା ଓର୍କେଲ ବୋଲି ଗୋଟେ ଗାଁ, ସେଇ ଗାଁରେ ୟାଙ୍କର ଘର।
ତାଙ୍କ ୱାଇଫ୍ର?
ତାଙ୍କ ୱାଇଫ୍ ତ ୟା ପୂର୍ବରୁ ଜାଣିଥିଲେ, ସେ ବାହାର ଷ୍ଟେଟ୍ରେ, ଓଡ଼ିଶାର ଝିଅ ଯଦିଓ ସେ ବାହାର ଷ୍ଟେଟ୍ରେ ଥିଲେ, କିନ୍ତୁ ଏମାନଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ସେମାନେ ସେଠି ରହୁଥିଲେ ଏବଂ ସେଇ ପ୍ରାୟ ସେଇ ମଧ୍ୟ ମାଲକାନଗିରି, କୋରାପୁଟ, ଏଇସବୁ, ସମ୍ବଲପୁର, ବାଲେଶ୍ୱର, କେଉଁଝର, କଟକ, ଖୋର୍ଦ୍ଧା, ବହୁ ଜିଲ୍ଲାରେ ଏଇ ପ୍ରକାର କରିକି ସେ ଠକେମି କରିଥିଲେ। ବହୁତ ମାନେ ଯେଉଁ ଲୋକାଲ ଏରିଆ ଲୋକ ଯେଉଁମାନେ, କାରଣ ବିଭିନ୍ନ ଜାଗାର ଲୋକାଲିଟି ବିଭିନ୍ନ କନସ୍ପିକୁଅସ୍ ପ୍ରମିନେଣ୍ଟ ପ୍ଲେସ୍ରେ ଲାଗିବ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯୋଗୁଁ LED TV ଗୁଡ଼ାକ ଲାଗିବ, ମନିଟର ଗୁଡ଼ାକ ଲାଗିବ। ତେଣୁ ସେ ସ୍ଥାନୀୟ ଲୋକମାନେ ହିଁ ପଇସା ଦେଇଥିଲେ। ବିଭିନ୍ନ ଏରିଆ ସ୍ଥାନୀୟ ଲୋକମାନେ ପଇସା ଦେଲେ, ଯାହା ପ୍ରଫିଟ୍ ହେବ ତ ପଇସା ନେବ, ତୁମେ ଏତିକି ପରସେଣ୍ଟ ନେଇଯିବ।
ତାହେଲେ EOW Dubai ଯିବ କି ତାର ଇଏ କରିବା ପାଇଁ, ଇନଭେଷ୍ଟିଗେସନ କରିବା?
ଦୁବାଇ ଯିବା ତ କହିହେବନି, କିନ୍ତୁ ଦୁବାଇରେ ଯେଉଁ କମ୍ପାନୀ କରିଥିଲା ତା ବିଷୟରେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼ିବ। ସେ କ'ଣ ତାର ବିଜନେସ୍ ଆକ୍ଟିଭିଟି ଥିଲା, କମ୍ପାନୀ ଆକ୍ଟିଭିଟିଜ୍ କ'ଣ ଥିଲା, ଏଇ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ କରିବୁ।
କେତେ ଟଙ୍କାର ଠକେଇ ସାର୍?
ଏଇଟା 2 କୋଟି ଟଙ୍କା ଠକେଇ, 2 କୋଟି ଟଙ୍କା। ଇନଭେଷ୍ଟର ହେଉଛନ୍ତି more than 100, both Odisha and Chhattisgarh also. Chhattisgarh, No, 100 investors.
100 crore.